ହାଏ, ଦେଖନ୍ତୁ, ଆମେ ଏବେ ଖାଉଛୁ ପଖାଳ ଭାତ, ଗୁଲୁଗୁଲା, ଏଇଟା ମଟର ଆଳୁ ତରକାରୀ, ଏଇଟା ଯେଉଁ ଛୋଲେ, ଏଇଟା ଆଳୁ ଭଜା, ଏଇଟା ପୋଟଳ ବାଇଗଣ ଆଳୁ ଚକଟା। ଆମେ ଏବେ ଖାଇବୁ, ଚାଲନ୍ତୁ ଖାଇବା। ଯଦି ଆପଣମାନଙ୍କୁ ମୋ ରେସିପି ଭଲ ଲାଗିବ ତ ଜଲ୍ଦି ଜଲ୍ଦି ଆସନ୍ତୁ ଖାଇବେ ମୋ ସହିତ। Thank you. ଛତୁ ବି ଫାଇନାଲି ଆସିଗଲା। ଏଇଟା ଏବେ ଭଜା ହେବ ଆଉ ମଟର ତରକାରୀ ହେଇଯାଇଛି, ଆଉ ଗୋଟେ କ'ଣ ହେବ ରୋଷେଇ। ଚାଲନ୍ତୁ ଦେଖିବା କ'ଣ କରିବା। ଚିପ୍ସ ପାଇଁ ମୁଁ ୱାଶ୍ କରିଦେଇଛି କଲରାକୁ, ଏବେ ହଳଦୀ ପକାଇବା। ଲୁଣ, ଦେଖନ୍ତୁ, ମୁଁ କଲରା ପକାଇଦେଲି। ଏବେ ବ୍ରାଉନ୍ କଲର୍ ହେବାରେ ଛାଡ଼ିଦେବା। ଆମେ ମଝିରେ ମଝିରେ ଗୋଳଉଥିବା, ଏପଟ ସେପଟ କରୁଥିବା। ଚାଲନ୍ତୁ ଦେଖିପାରୁଥିବେ, ଏଠି ଆମ ଦେଶୀ କାଙ୍କଡ଼ ଭଜା ବି ହେଇଯାଇଛି। ଏବେ ଚେକ୍ କରିବା, ଚାଲନ୍ତୁ।